ପ୍ରତିକୂଳ ପରିସ୍ଥିତିରୁ ସେବା କରିବାର ପ୍ରେରଣା, ଆଦିବାସୀ ଇଲାକାରେ ପିଲାଙ୍କୁ ଶିକ୍ଷିତ କରିବାର ପ୍ରୟାସ। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କର୍ଚ୍ଚାମାଲ ଗାଁର ଦେବେନ୍ଦ୍ର ସମରଥ। ପେଶା ଅବକାରୀ କନେଷ୍ଟବଳ, ହେଲେ ନିଶା ପିଲାଙ୍କୁ ପାଠ ପଢ଼ାଇବା। ଚାକିରି ଜୀବନରୁ ସମୟ ବାହାର କରି ଗାଁ ଗହଳିର ପିଲାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି ଦେବେନ୍ଦ୍ର।
-3y -1 କୁ -1।
ପ୍ରାୟ 60ରୁ ଅଧିକ ପିଲାଙ୍କୁ ଶିକ୍ଷାଦାନ କରିବା ସହିତ ଆବଶ୍ୟକ ପାଠ୍ୟ ଉପକରଣ ମଧ୍ୟ ଯୋଗାଇ ଦେଉଛନ୍ତି।
ଆସ, ମୁଁ ପଢ଼ାଇବି, ମାଗଣାରେ ପଢ଼ାଇବି ବୋଲିକରି ଭାଇନା ଆମକୁ ଡାକିଲେ ଏବଂ ଆମେ ଆମ କର୍ଚ୍ଚାମାଳ ଗାଁର ଆଗ ବୋଲିକରି ନାହିଁ, ଆମ ଗାଁର ପାଳିଅଳିରେ 5-6 ଖଣ୍ଡର ଗାଁର ପିଲାମାନେ ଆସୁଛନ୍ତି ଆରି ଏଠାରେ ଅଧ୍ୟୟନ କରୁଛନ୍ତି। ଦେବେନ୍ଦ୍ର ଭାଇନା ଏ ଯେଉଁ ମହତ୍ଵ କାମ କରୁଛନ୍ତି, ତାକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଋଣ ଆମେ କେବେ ଶୁଝିପାରିବୁ ନାହିଁ।
ଆମର ପିଲାମାନେ ମିଶା ନାଇଁ କି ସ୍କୁଲରେ ପଢ଼ତେ ରହିଲା ସିନା ତ ମନେ ନା ଧରତେ ରହିଲା। ଇ ଦେବେନ୍ଦ୍ର ବାବୁ ଜନ୍ ଦିନଲେ ପଢ଼ାଇଲା ନାଇଁ କି, ହାଇ ଦିନଲେ ପିଲାମାନେ ମିଶା ଆବାର କି ଠିକ୍ ନା ଶିଖବିଆତ ଖାଇନ ବାବୁ ବୋଲେ ତିକର ଜାନା ପଡ଼ସି ଚାଇ ଜତିଆ। ତେବେ ଦେବେନ୍ଦ୍ର ବାବୁକୁ ବୋଲଲି, ବାବୁରେ ଇ ଜତିଆ ପଢ଼େଇଲିସ୍ ବୋଲ ନା ଆମର ଆଦିବାସୀ ପିଲାମାନେ କିନି କୁନନ୍ତି ଆଲ ମିଶା ଓତ।
ପୂର୍ବରୁ ଆର୍ଥିକ ଅନଟନ କାରଣରୁ ପାଠ ପଢ଼ିବାରେ ଅନେକ ଅସୁବିଧାର ସାମ୍ନା କରିଥିଲେ ଦେବେନ୍ଦ୍ର। ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ପରେ ଅବକାରୀ କନେଷ୍ଟବଳ ଭାବରେ ନିଯୁକ୍ତି ପାଇଛନ୍ତି। ହେଲେ ନିଜେ ସାମ୍ନା କରିଥିବା ଅସୁବିଧା ଯେପରି ଆଉ କେହି ନ ଭୋଗନ୍ତୁ, ସେଥିପାଇଁ ସେ ଆଗେଇ ଆସିଛନ୍ତି। ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବାକୁ ପଣ କରି ନିଜ ଦରମାରୁ ଖର୍ଚ୍ଚ କରି ନିଃଶୁଳ୍କ ଶିକ୍ଷାଦାନ ଜାରି ରଖିଛନ୍ତି।
0 ଇକ୍ୱେସନ୍। କରୋନା ସମୟରେ ଦେଖିଲି ଯେ ପିଲାମାନେ ବହୁତ ବୁଲାବୁଲି କରୁଥିଲେ ଆଉ ଭାବିଲି ଆଉ ମୁଁ ତାଙ୍କୁ ଯେହେତୁ ସହରାଞ୍ଚଳ ପିଲାମାନଙ୍କର ସବୁ ସୁବିଧା ଅଛି, ବାପା ମାଆଙ୍କର ବି ବ୍ୟାକଗ୍ରାଉଣ୍ଡ ଅଛି, ତେଣୁକରି ତାଙ୍କର ସବୁ ସୁବିଧା ଅଛି। ଆମ ଗାଁ ଗହଳିର ମୋବାଇଲ କିଣିବାଟା କଷ୍ଟ ହେଉଥିଲା, ତେଣୁକରି ମୁଁ ସେଇଟାକୁ କେମିତି ସୁବିଧା ହେବ ବୋଲିକି ମୁଁ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବାକୁ ଚିନ୍ତିତ କଲି।
ଟ୍ୟୁସନ୍ ସେଣ୍ଟର ସେ ନିଜେ ଖୋଲିକରି ପିଲାମାନଙ୍କର ଯେଉଁ କି ଖାତା ବହି ଦରକାର ପଡ଼ୁଛି ତ ଆହୁରି ତାଙ୍କର ସେ ବ୍ଲାକ୍ ବୋର୍ଡ଼ ଏମିତି ସବୁ ସେ ତାର ନିଜର ଟଙ୍କାରୁ ହିଁ ସେ ନିଜେ ଖର୍ଚ୍ଚ କରୁଛି।
କରୋନା କାରଣରୁ ଦୀର୍ଘ ଦେଢ଼ ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଦେବଦୂତ ସାଜିଥିଲେ ଦେବେନ୍ଦ୍ର। ପିଲାଙ୍କ ଭବିଷ୍ୟତ ପାଇଁ ଦେବେନ୍ଦ୍ରଙ୍କ ନିଆରା ପ୍ରୟାସକୁ ଅଭିଭାବକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।